ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? କ'ଣ ସମସ୍ତେ କରୁଛନ୍ତି? କେମିତି କ'ଣ କାମ ଚାଲିଛି? ଆଜି ଜମା ଶୀତ ନାହିଁ, ସେଥିପାଇଁ ମୁଁ କିଛି ଘୋଡ଼େଇ ହେଇନି କି ଜ୍ୟାକେଟ୍ ବି ପିନ୍ଧିନି। ବର୍ଷା ବି ଉଠେଇଛି ଆଉ ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ଫାଷ୍ଟ ପହଞ୍ଚିବ। ଆଜି ପାଗଟା ମସ୍ତ ଲାଗୁଛି ପୁରା। ନା ଖରା ଅଛି, ନା ବର୍ଷା ଅଛି, ନା ଶୀତ ଅଛି, କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି ପାଗଟା। ଆମର ତ ସବୁ ଧାନ ଫାନ କଟା ଚାଲିଛି, ଧାନ କଟା ସରିଗଲାଣି। ଆଜି ଆସିବ ଆମ ଖଳାକୁ ଧାନ। ଏମିତି ସବୁ କାମ ଚାଲିଛି। ଆମ ଝିଅ ଘରକୁ ଆସିଥିଲେ, ସିଏ ବି ପଳେଇଲେଣି କାଲି। ଆଉ ଏବେ ସେମିତି ଯଦି ଟିକେ ଟାଇମ୍ ପାଇବି, ଆପଣମାନଙ୍କ ସହ କଥା ହେବି। ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି, ମୋ ଭିଡ଼ିଓ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କଠୁ ଭଲ ପାଇବା ମୁଁ ବହୁତ ପାଇବି। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୁହଁ ସାରା କେମିତି, ମୁହଁର ଆଉ କିଛି ଲଗାଲଗି ସେମିତି କରୁନି, ଯତ୍ନ ନେଉନି, କେମିତି ସବୁ ଫଳିଗଲାଣି ମୁହଁ ଯାକ। କଳା ଯାଇ ବି ବହୁତ ହେଇଗଲାଣି ମୁହଁ ଯାକ। ଶୀତ ଦିନ ଶୁଖିଲା ଶୁଖିଲା ମୁହଁ ପୁରା ଦେଖାଯାଉଛି। ମୁଁ କିଛି କ୍ରିମ୍ ପାଉଡ଼ର କିଛି ବି ମାରି ହେଇନି, ଓନ୍ଲି ଲିପଷ୍ଟିକ୍, ସିନ୍ଦୁର, ଟିକିଲି, ବାସ୍, ଆଉ କିଛି ବି ନାହିଁ। ହାତ ଗୋଡ଼ ଗୁଡ଼ା ଜମା ବି ଭଲ ଦେଖାଉନି ଶୀତ ଦିନ। କ'ଣ କରିବା, ଶୀତ ଦିନ କେମିତି ଯିବ, ପୁଣି ଖରାଦିନ ଆସିବ। ଖରାଦିନ ଆଇଲେ ଲୋକମାନେ କହିବେ ଖରା କେମିତି ଯିବ। ଏ ଶୀତ ଦିନେ ଶୀତ ହେବ, ଖରାଦିନେ ବି ଖରା ହେବ। ତା ବୋଲି ଆମକୁ ଆମ ନିଜ କାମ ଛାଡ଼ିଦେବା? କେମିତି ସବୁ ହେଇଗଲାଣି ମୁହଁ ଯାକ ଫଳିଗଲାଣି। ଛାଡ଼ନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆଜିର କ'ଣ କ'ଣ ସବୁ କାମ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ବାଏ ବାଏ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଏବେ ହେଲାଣି 9:15। ମୁଁ ଏବେ ଭାତ ବସାଉଛି। ଦେଖନ୍ତୁ, ଚାଉଳ ଧୋଇକି ଆଣିଛି, ଚୁଲିରେ ଭାତ ବସିବ, କାରଣ ଘର ଚାଉଳ, ଆଉ ସବୁ ଗ୍ୟାସ୍ରେ ହେବ। ବହୁତ ଡେରି ଲାଗିବ ବୋଲି ମୁଁ ଭାତ ବସେଇଛି। ପାଣି ଫୁଟିଲାଣି, ଏବେ ମୁଁ ଚାଉଳ ପକାଇ ଦେଉଛି। ଏମିତି ତ ସବୁ ରୋଷେଇ ଷ୍ଟାର୍ଟ ହେଉଛି। ଏବେ ମୁଁ ବନ୍ଧାକୋବି କାଟିବି, ଆଳୁ କାଟିବି। ଯାଉଛି ପରିବା ଜଲ୍ଦି ଜଲ୍ଦି କାଟିଦିଏ, ରୋଷେଇ ଲେଟ୍ ହେଇଗଲେ ମୋତେ ଭଲ ଲାଗିବନି, ସମସ୍ତେ ଖାଇବାକୁ ବ୍ୟସ୍ତ ହେବେ। ଯାଉଛି ରୋଷେଇ ବସେଇ ଦିଏ।
ବନ୍ଧାକୋବି ଆଜି ସନ୍ତୁଳା କରିବି, ତରକାରୀ କରିବିନି। ନୂଆ ବର୍ଷ ପାଇଁ ସମସ୍ତେ କ'ଣ ପ୍ଲାନ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆମର ତ ଘରେ ବନ୍ଧୁବାନ୍ଧବ କାମଧନ୍ଦା, ସେଥିପାଇଁ କିଛି ପ୍ଲାନ୍ ନାହିଁ। ହଠାତ୍ ନଣନ୍ଦ ଆସି ପହଞ୍ଚି ଯାଇଥିଲେ, ତାଙ୍କର ବର୍ଥଡ଼େ ଥିଲା, ସେଇଥିରେ ଟିକେ ଏନ୍ଜୟ କରିଦେଲୁ, ଫୁଲ୍ ମସ୍ତି ହେଇଗଲା। ବାସ୍, ଡିସେମ୍ବର 25ରେ ନ୍ୟୁ ଇୟର୍ରେ କିଛି ପ୍ଲାନ୍ ନାହିଁ। ଆଗକୁ ଦେଖିବା କ'ଣ ହେଉଛି। ଗୁରୁ, ବଣ୍ଟି ଆସିଲେଣି ନା? ଆଉ ବଣ୍ଟି ଆସିଲେ ଯିବ ଭାରି ବିଲ ଆଡ଼େ ବୁଲିବାକୁ। ସମସ୍ତେ ଯାଇଛନ୍ତି, ଜ୍ୟୋତି ମାଉସୀ, ସୀମା ସବୁ ଯାଇଛନ୍ତି ବିଲ ଆଡ଼େ ବୁଲିବାକୁ। କହିଲେ ଆମେ ଧାନ କଟା ହେଉଛି, ଦେଖିବାକୁ ଯିବୁ, ଖରାରେ ବସିବୁ। ଆମର ଧାନ ଫାନ କଟା ଚାଲିଛି। ସମସ୍ତଙ୍କର ଗାଁରେ ଧାନ କଟା ସରିଲାଣି, ଆମର ଟିକେ ଲାଷ୍ଟ ଅଛି, ଆଉ କିଛି ଘର ଲାଷ୍ଟ ଅଛି। ଏବେ ସବୁ ଲାଷ୍ଟ। ଆଜି ଧାନ କଟା ବି ସରିଲାଣି, ଆଜି ବନ୍ଧା ହେଉଛି। ଯିବ ନା ଗୁରୁ? ବଣ୍ଟି ଆସନ୍ତୁ, ଯିବ ବିଲ ଆଡ଼େ।
କିରଣ ବିଲରେ କି?
ସମସ୍ତେ ସେଇଠି, ଜ୍ୟୋତି ମାଉସୀ ସବୁ ବିଲ ଆଡ଼େ କହିଛନ୍ତି, ଆମେ ଖରା ଖାଇବୁ ଯିବୁ।
ମୁଁ ଯାଉଛି।
ଏବେ ଏକୁଟିଆ ନୁହଁ, ବଣ୍ଟି, ବଣ୍ଟି ଆସନ୍ତୁ। ଗୁରୁ, ଗୁରୁଜୀ, ସାନ ହେଇକି ପଚାରିକି ଯାଅ। ଭଣଜା ଆମର ପ୍ରବଳ ଦୁଷ୍ଟ ହେଉଛନ୍ତି, ଯାଇପାରିବନି ଏକା। ତୁମକୁ ମୁଁ ଆଣିଦେଲି ଦୁନିଆର ଖୁସି ଯେତେ, ତୁମେ ତ ନିଜଠୁ ଅତି ନିଜର, ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁର। ଗୀତ ମୁଁ ସେମିତି ବୋଲା ଜାଣିନି, ମୁଁ ବାଥରୁମ୍ ସିଙ୍ଗର। ଚୁନ ଚୁନ କାଟି ଦେଇଛି ଭଜା ପାଇଁ, ସନ୍ତୁଳା କହିପାରିବେ ଆକୁ, ଭଜା ବି କହିପାରିବେ। କୋବି। ଚାଲନ୍ତୁ, ମୁଁ ଆକୁ କମ୍ ତେଲରେ ବିନା ମସଲାରେ ଆକୁ କେମିତି ଟେଷ୍ଟି ଭଜା କରୁଛି ବା ସନ୍ତୁଳା, ଚାଲନ୍ତୁ ଦେଖିବେ। ମୁଁ କଡ଼େଇ ବସେଇ ଦେଲିଣି, ଗ୍ୟାସ୍ ଅନ୍ କରିଦେଇଛି। ଏଠି ଭଜା ହେବା ପାଇଁ ଥୋଇଛି କୋବି, ଆଳୁ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ତେଲ। ଚାଲନ୍ତୁ, ମୁଁ ଏବେ କଡ଼େଇରେ ତେଲ ପକାଇବି। ବହୁତ କମ୍ ତେଲରେ ହେବ ଏଇଟା। ଏବେ ଆମର ତେଲ ତାତିଗଲାଣି, ଏବେ ଜିରା ପକାଇବା। କଞ୍ଚା ଲଙ୍କା 4ଟା, ପିଆଜ, ପିଆଜ ଜାରି ହେଇ ଆସିଲାଣି। ଆପଣମାନେ ସମସ୍ତେ ଏଟାକୁ ସମସ୍ତେ ଘରେ କରି ଖାଉଥିବେ, ବଟ୍ କିଏ ତରକାରୀ କରି ଖାଉଥିବେ। ମୁଁ ଏମିତି ଭାତରେ ଭଲ ଲାଗେ ମୋତେ ଏମିତି କଲେ, ତ ମୁଁ ଏମିତି କରୁଛି। ଏବେ ଟମାଟୋ ଆଡ଼୍ କରିବା।
ଟମାଟୋ ପିଆଜ ହୋଇସାରିଲାଣି। ଏବେ ଆମେ କୋବି ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ତାକୁ ଆମେ ଭଜା କହିପାରିବା, ସନ୍ତୁଳା ବି କହିପାରିବା। 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖିବା ଆମେ ସିଝି ଆସିଲାଣି କି ନାହିଁ। ସିଝିଗଲାଣି। ଏବେ ତାକୁ ଆମେ ଟିକେ କଡ଼ା କରିବା। କମ୍ ତେଲରେ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ। ଭଜା ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତରକାରୀ ଅପେକ୍ଷା ଏଇଟା ବହୁତ ଭଲ ଲାଗିବ। ତରକାରୀ ଯେତିକି ଭଲ ନ ଲାଗିବ, ଏଇଟା ବେଶୀ। କିଛି ସ୍ପେଶାଲ ନାହିଁ। ଏବେ ମୁଁ ବଢ଼ି ଭାଜିବି। ଟିକେ ଡାଲି ସିଝେଇ ସାରିଲିଣି, ଡାଲି ବଘାରିଦେବି। ଆଳୁ ଭର୍ତ୍ତା, ଡାଲି, ଆଉ କୋବି ଭଜା ବା ସନ୍ତୁଳା, ଦୁଇଟା ଯାକ କଲେ ଚଳେ। ବଢ଼ିଚୁରା, ଏତିକି। ଆଉ କ'ଣ ଚକଟା ଚକଟି ଟିକେ କରିବୁ, ଆଳୁ ସାରୁ ଧନିଆ ପତ୍ର ଦେଇ ଟିକେ ଚକଟିବି, ଏତିକି ବାସ୍, ଆଉ କିଛି ନାହିଁ। ରୋଷେଇ ବାସ ସବୁ ସରିଲାଣି। ଡାଲିଟା ବଘାରିଦେବି। ଆପଣମାନଙ୍କୁ କିଛି ଦେଖେଇବିନି ସେଗୁଡ଼ାକ, ଆପଣମାନେ ବୋର୍ ହେଇଯିବେ। ବାଏ ବାଏ, ରୋଷେଇ ସାରି ଆପଣମାନଙ୍କ ସହିତ କଥା। ଚୁଡ଼ା ଗୁଣ୍ଡ ହେଉଛି ଭଣଜାଙ୍କର। ଦେଖିବା କେତେ ସମୟ ଲାଗିବ। ଏଇଟା କଭର ଦେବା ଦରକାର। ଦେଖିବା, ମୁଁ ଛାତିକି ଛାତିଦେବ କି? ଧୂଆଁଟା ଉଠୁଛି।
ହଁ, କେତେବେଳେ ଇଏ ହେଇଯିବ।
ନା, ମାନେ ନଷ୍ଟ ଉଡ଼ିକି ଚାରିଆଡ଼େ ପଡ଼ିବ, ଡଷ୍ଟ ଭଳିଆ ଉଡ଼ୁଛି।
ସରିଗଲା?
ହୁଁ, ଖାଲି ଚୁଡ଼ା ଗୁଣ୍ଡ ସରିଲା ତାଙ୍କର।
ପାଠ ପଢୁଛ?
ଆଜ୍ଞା, କ୍ରିୟା ଅନେକ କେତେ।
Yes.
ନାମ eat, drink.